ଜୟ ମା ମାଣିକେଶ୍ୱରୀ, ଜୁହାର। ମୁଇଁ ଆପଣଙ୍କର ଏକେ ଆର୍ ଆପଣ ଦେଖୁଛନ୍ ଏକେ ନ୍ୟୁଜ୍। ବର୍ତ୍ତମାନ ଦର୍ଶକ, ଆମେ ଅଛୁ ଆମ ରାଇଜିଂ ଷ୍ଟାର, ଯେନ୍ଟାକି ଆପଣ ଜାଣିଛନ୍ କିଏ ଥିବେ, ଆପଣଙ୍କର ଆମର ସବକର ଚାହିତା ପ୍ରିୟ କଣ୍ଠଶିଳ୍ପୀ ଅମର ଦାସ, ଯେନ୍କି ଗୁଲାବୀ ନିନା ସୁପର ଡୁପର ହିଟ୍ ଦେଇକରି ଏବେ ଅଛନ୍ କାଣା ହେଇଗଲା। ତ ବର୍ତ୍ତମାନ ସେମାନେ ଆସିଛନ୍ ଆମର ଭବାନୀପାଟଣା ମା ମାଣିକେଶ୍ୱରୀ ଭୂମି କଳାହାଣ୍ଡି ଉତ୍ସବକେ। ଆପଣମାନକେ ତାଙ୍କର ଭେଟ ଘାଟ କରାବି, ତାଙ୍କର ମତାମତି ଜଣାବି। ଆସନ୍, ତାଙ୍କର ଓଠରୁ ଶୁଣମା, ତାଙ୍କର ଟୁଣରୁ ଶୁଣମା କାଣା କହୁଛନ୍। Welcome Bhawanipatna.
ଜୟ ମା ମାଣିକେଶ୍ୱରୀ, ସବକୁ ମୋର ଜୁହାର।
ଅମର ଦାସ ଭାଇ।
ଆଉ ସବୁ ଯେନ୍ ଅଛନ୍, ଯେତ୍କିରି ବି ଅଡିଏନ୍ସ, ସେମାନଙ୍କୁ ବି ଜୁହାର।
ଆପଣ ଆସିଛନ୍ ପହିଲା ଥରେ ଭବାନୀପାଟଣା, ଆପଣଙ୍କର କାଣା ଭାବନା ଅଛି?
ବହୁତ ସୁନ୍ଦର ଏରିଆ, ବହୁତ ଲୋକ ତ ଇନୁ ବହୁତ ଭିଡ଼ ଆସନ୍। ମୁଇଁ ଶୁନିଛେ, ମୁଇଁ ତ ନୁହେଁ ଦେଖବାର୍ ତେନ୍, ବାକି ଲୋକ ଇନୁ ବହୁତ ଭିଡ଼ ଆସନ୍। ଆଉ ପ୍ରୋଗ୍ରାମ ସରିଲେ ଯାଇକିରି ସେଟା ଜାନି ହେବା କେତେ ଭିଡ଼ ଥିଲେ ଯେ।
ଆକ୍ଚୁଆଲି ଭବାନୀପାଟଣାରେ ଆପଣଙ୍କର ନା ବହୁତ ସାରା ଫ୍ୟାନ୍ ଫଲୋଇଂ ଅଛନ୍, ଯେନ୍ଟାକି ଛୁଆରୁ ନେଇକିନା ବଡ଼ ଲୋକ ବି ଅଛନ୍, ଯେନ୍କି ଆପଣଙ୍କର ଗାନାରେ ରିଲ୍ସ ନାଇଁ ବନେଇଥିବା ଏନ୍ତା ଲୋକ କିଏ ନାଇଁ ନା। ଆର୍ ଏବେ ତ କାଣା ହେଇଗଲା ଯେ କାଣା ହେଇଗଲା ଯେ କିଏ ଜାନେ।
ସବୁ କାଣା ହେଇଗଲା।
ଆମର ଦର୍ଶକ ମାନକେ ଆପଣ କିଛି କହିବାକେ ଚାହିଁବେ କି, ଯେନ୍ଟା ଭବାନୀପାଟଣାକେ ଆସିଛନ୍?
ହଁ, ମୁଇଁ ଖାଲି ଏତ୍କିରି କହେମି, ଏନ୍ତା ସପୋର୍ଟ ଥାଉ, ଏନ୍ତା ପ୍ୟାର ଥାଉ, ସବୁବେଲେ ଏନ୍ତା ପ୍ୟାର ଥାଉ, ଏନ୍ତେ ହିଁ ସପୋର୍ଟ ଥାଉ। କେଁ ଯେ କି ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ହେ। ଆପଣମାନଙ୍କର ସପୋର୍ଟ ଯଦି ନାଇଁ ଥିବା ତ କେନ୍ସି ଗାନା ନାଇଁ ହିଟ୍ ହୁଏ। ତ ସପୋର୍ଟ ଥିବାର ବହୁତ ଜରୁରୀ ହେ। ଏନ୍ତା ସପୋର୍ଟ ଥାଉ, ଆଗକେ ଆହୁରି ବି ଭଲ ଭଲ ଗାନା ମାନେ ଆସବା।
ଆଚ୍ଛା, ତ ଆମର ଦର୍ଶକ ମାନଙ୍କର ବୋଲେ ତାଙ୍କର ଗୋଟେ ଫରମାଇଶ ଅଛି। ଆକ୍ଚୁଆଲି ମୁଇଁ ସେମାନକେ ଲାଇଭ୍ ଆସିଥିଲି ସକାଳେ ଯେ କହିଥିଲୁ ଯେ ସେମାନେ ତାଙ୍କର ଫରମାଇଶ କହିଥିଲେ ଯେ ଲାଇଭ୍ ଟିକେ ତାଙ୍କନୁ ଦୁଇ ପଦ ଶୁଣୁ ବୋଲି କହିଥିଲେ। ତ ଦର୍ଶକ ମାନକେ କିଛି ଗୋଟେ ଆପଣ ଶୁଣେଇ ଦିଅନ୍।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗ ସାଥୀ ଭିଲେ ଚହରା ଦେଇଲୋ ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଗୁରି ଭେଟଲେ ଯାହି ପୁରା ଇଗ୍ନୋର ମାଇଲା, ଯେତେ କଲ୍ କଲେ ମେସେଜ କଲେ ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା।
ବାহ! ଦର୍ଶକ ଦେଖିଲେ ତ, ଆମେ ଯେନ୍ଟା ୟୁଟ୍ୟୁବରେ ଶୁଣୁଥିନୁ, ମୋବାଇଲରେ ଶୁଣୁଥିନୁ, ଡିଜେରେ ଶୁଣୁଥିନୁ, ଆପଣ ଆମେ ଲାଇଭରେ ଶୁଣିଲେ ବି ଅମର ଦାସ ଅମର ଦାସ ନା। ସେ ଲାଇଭରେ ଗାଇଲେ ବି ଏନ୍ତା, ଷ୍ଟୁଡିଓରେ ଗାଇଲେ ବି ସେମାନେ ସେନ୍ତା। ଏଇଟା ଆପଣମାନଙ୍କର ପ୍ୟାର ଆର୍ ତାଙ୍କର ଆପଣମାନଙ୍କର ଉପରେ ପ୍ୟାର ନା।
ଏମିତି ସପୋର୍ଟ ଥାଉ ସବୁବେଲେ ଆଉ।
ଠିକ ଅଛେ ଦର୍ଶକ, ଏବେ ତାଙ୍କର ସମୟ ହେଇଯାଇଛି ଷ୍ଟେଜକେ ଯିବାର ଲାଗି, ମଞ୍ଚକେ ଯିବାର ଲାଗି। ତ ଆମେ ମଞ୍ଚ ନୁ ଆଇଲା ପରେ ତାଙ୍କର ମତାମତ ଜାନମା ଯେ ଅଡିଏନ୍ସର ପ୍ୟାର କେନ୍ତା ଝଲକିଲା ଭବାନୀପାଟଣାରେ। ତ ସେତ୍କି ବେଲେ ତକ ଅମର ଦାସ ଭାଇକେ କହେମା ଆମେ ଧନ୍ୟବାଦ।
ଧନ୍ୟବାଦ।
Best of luck.